ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁଁ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଦିନ ହଉଛେ ରବିବାର, ତାରିଖ ହେଲାନ ଆଜି 5 ତାରିଖ। ଇହାଚିନି ଟାଇମ୍ ହେଇଛେ 10:30। ନାସ୍ତା ବନା ହେଇଛେ, ହେଲେ ନୁହେଁ ଖାଉଁ। ଅଧା ଲୋକ ଖାଇସାରିଲେନ, ଛୁଆମାନେ ଏମାନେ ସବେ ଖାଇସାରିଲେନ, ହେଲେ ଆମେ ନୁହେଁ ଖାଉଁ ତେନ୍। ତ ଠିକ୍ ଅଛେ, ଫେର୍ ମୁଇଁ ନାସ୍ତା ଟିକେ ଖାଇଦେସି। ଆର୍ ଯେନ୍ଟା ବି ନାସ୍ତା ବନା ହେଇଛେ, ମୁଇଁ ଭିଡ଼ିଓରେ ଏଡ଼୍ କରମି। ଆଜି ପକୁଡ଼ି ବନା ହେଇଥିଲା, ଭାଜି ଶାଗ୍ ଆଉ ବନ୍ଧାକୋବିର ପକୁଡ଼ି ବନା ହେଇଥିଲା। ତ ସେଇଟା ଏ ଭିଡ଼ିଓରେ ମୁଇଁ ଦେମି। ଆଉ ଆଜି ସଣ୍ଡେ, ତ ମାଛ ଅନା ହେଇଛେ, ମାଛ ରନ୍ଧା ହେବା। ବାବୁ ତ ଖାଏ ନାଇଁ ମାଛ, ଆଉ ସେ ଯେନ୍ଟା ଖାଏବା ତାର୍ ବାପାକେ ଫେର୍ ଫୋନ୍ କରବା, ସେ ଧରିକିରି ଆସବେ। ତ ତାର୍ ମାଛ ପସନ୍ଦ ନାଇଁ, ତ ସେଥିର୍ ଲାଗି ବୋଲି। ତ ଠିକ୍ ଅଛେ, ଫେର୍ ମାଛ ରାନ୍ଧଲା ବେଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଦେଖୁନ୍, ଏଟା ନାସ୍ତାରେ ଆଜି ପକୁଡ଼ି ହେବା, ଆଉ ସେଥିର୍ଲାଗି ମୁଇଁ କାଟି ଦେଇଛେ ବନ୍ଧାକୋବି ଆଉ ଭାଜି ଶାଗ୍। ତ ଆଜି ବନ୍ଧାକୋବି ଆଉ ଭାଜି ଶାଗ୍ର ପକୁଡ଼ି ବନାମି। କାଏଁ ବେଲେ ତେଲ୍ ଫେର୍ ପିଆଜ ପୁଜି ଦେବେ, ତେଲ୍ ଲଟକା ହେଇଯିବା। ମଗଶିର୍ ମାସ୍ ଲାଗି ଆମେ ତେଲ୍ଟା ଲଟକା ନା କରବାର୍। ତ ସେଥିର୍ଲାଗି ଏଇଟା ଦେଖୁନ୍, କାଟିକି ରଖିଦେଇଥିଲି ଆଉ ଧୁଇ ଧୁଆ କରି ଛାନି ଦେଇଥିଲି ବି ଏଇଟା। ତାପରେ ଇହା ବେସନ ଛାନି ଦଉଛେଁ, ଆଉ ସଭେ ଯାକ ଖାଇବେ, ତ ସେଥିର୍ଲାଗି ଏଇଟା ପୁରା ପାକେଟ୍ଟେ ଛାନି ଦେଲିନ। ଆଉ ବା ନାସ୍ତା ଟିକେ ମାନେ ସକାଲୁ ପେଟ୍ ପୁରା ଟିକେ ନା ହେଲେ ଭଲ୍ ନା ଲାଗେ ବି, ତ ସେଥିର୍ଲାଗି ଏଇଟା ମୁଇଁ ପକୁଡ଼ି ଛାନି ଦଉଛେଁ। ଆଉ ବର୍ଷା ପାଗେ ଟିକେ ଟିକେ ବାଦଲିଆ କରିଛେ, ଆଉ ବର୍ଷା ବି ହେନ୍ତା ଝିପ୍ ଝିପ୍ ଟିକେ ଟିକେ କରୁଛେ, ତ ସେଥିର୍ଲାଗି ଏଇଟା ସଭେ ଇଚ୍ଛା କଲେ ପକୁଡ଼ି ଲାଗି। ଆଉ ଏଇଟା ପକୁଡ଼ି ମୁଇଁ ବନଉଛେଁ, ସେଥିରେ ଦେଇ ଦେଇଛେଁ, ଜୁଆନି ଟିକେ ଦେଇ ଦେଇଛେଁ, ଜିରା ଟିକେ ଦେଇ ଦେଇଛେଁ, ଏଇଟା ସୁଢ଼ା ଆଉ ନୁନ୍ ହଲ୍ଦି ଆଉ ଟିକେ ମସଲା ଗୁଣ୍ଡ ଦେଇ ଦେଇଛେଁ, ସବଜି ମସଲା ଯେନ୍ଟାକି। ଅଦା ଲେସୁନ୍ ଟିକେ ଠେସିକି ପକାଲେ ବି ଭଲ୍ ଲାଗ୍ସି, ହେଲେ ମୁଇଁ ସେଟା ଆଉ ନାଇଁ ଦେଇ। ତ ଦେଖୁନ୍, ଏଇଟା ଦେଇଦେଲିନ ସବୁ। ଆଉ ଇହାଚିନି ଏଟାକେ ସାନି କରି 5 ମିନିଟ୍ ବାଗି ରଖିଦେମି, ଯେନ୍ଟାକି ବେସନ ଟିକେ ଫୁଲବା, ତ ସେଥିର୍ଲାଗି ବୋଲି। ତ ଏଇଟା ମୁଦିଟା ପିନ୍ଧିଥିଲି, ବେସନ ସାନବେ ବେଲେ ଲଟକି ଯିବା ବୋଲି ଆର ହାତକେ ଏଇଟା ଡେଗେଇ ଦେଲି। ଦେଖୁନ୍, ଇହାଚିନି ସାନି ଦଉଛେଁ, ଭଲ୍ କରି ଟିକେ ଶୁଖା କରି ସାନି ଦଉଛେଁ। ତାପରେ ପାନି ଦେଇକରି ଭଲ୍ କରି ଏଟାକେ ଫେର୍ ମିଶାମି। ତ ଦେଖୁନ୍, ପାନି ଟିକେ ଟିକେ ଦେଇକରି ସାନବାର୍କେ ହେବା। ବେଶୀ ପତଲା ହେଇଗଲେ ତେଲ୍ ବି ପିଇସି, ତ ସେଥିର୍ଲାଗି। ଆଉ ଶାଗ ଆଉ କୋବିର ତ ଫେର୍ ଧୁଆ ବି ହେଇଛେ, ସେଥିରେ ନୁନ୍ ବି ଦିଆ ହେଲାନ, ପାନି ବାହାରି ପଡ଼ବା, ତ ସେଥିର୍ଲାଗି ଦେଖିକି ଟିକେ ପାନି ଦିଆ ଲାଗ୍ବା। ଆଉ ଭଲ୍ କରି ଟିକେ ମାନେ ହାଲକା ହାଲକା ପତଲା ଥିବା ଆଉ କରବେ ବେଲେ ପକୁଡ଼ିଟା ଭଲ୍ ହେସି। ଆଉ ପୁରା ପତଲା କରିଦେବେ ବେସନକେ ଛାନବେ ବେଲେ, ତେଲ୍ ବେଶୀ ପତଲା ହେଇଗଲେ ତେଲଟା ପିଇସି। ତ ସେଥିର୍ଲାଗି ଦେଖୁନ୍, ଏନ୍ତା ସାନି ଦେଇଛେଁ। ଏଟା ମିର୍ଚା କାଟିକି ରଖିଛେଁ, ମିର୍ଚାକେ ବି ଛାନମି, ତ ସେଥିର୍ଲାଗି। ତ ସେଟା ଘଡ଼େ ରହେବା, ସେଟା ରହେବା ତକ୍ ଏଟା ଆମେ ଖଟା ବନେଇ ଦଉଛୁଁ। ଏଟା ବୋହୁ ବନଉଛନ୍ ଖଟାଟା। ତ ଦେଖୁନ୍, ଦେଇଦେଲେ ସୋରଷୋ ତେଲ୍, ସେଥିରେ ପଞ୍ଚ ଫୁଟନ୍ ଟିକେ ଦେଇ ଦେଇଛନ୍। ଏଟା ଅଦା ଟିକେ କାଟିଥିଲେ ଆଉ ଲେସୁନ୍ ଟିକେ ମାନେ କୁରିକି ରଖିଥିଲେ, ସେଟାକେ ତେଲରେ ଟିକେ ଭାଜି ଦଉଛନ୍। ଏଟା ଦେଇଦେଲେ ନା ଟମାଟର। ତ ଦେଖୁନ୍, ଟମାଟର ତି ନୁନ୍ ଟିକେ ଦେଇକିରି ଏଟାକେ ଟିକେ ସିଝବାର୍କେ ଦେବେ ଟମାଟରକେ। ଆଉ ତେତେଲ୍ ଝୋଲ୍ ହଉ କି ଟମାଟର ଚଟନି ହଉ କି ଏନ୍ତା ବେସନ ଟମାଟର ଖଟା ହଉ, ଏନ୍ତା ଥି ପକୁଡ଼ି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍ କେନ୍ତା ବନା ହଉଛେ, ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରବେ, ଆଉ ଖଟାଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଟମାଟରଟା ସିଝିଗଲା ଉତରୁ ସେଥିରେ ଦେଇଦେଲେ ହଲ୍ଦି ଟିକେ, ଆଉ ଏଟା ବେସନ ଟିକେ ଦେଇ ଦଉଛନ୍। ଦେଖୁନ୍, ଶୁଖା ବେସନ ଦଉଛନ୍, ଗୁଲିକିରି ବି ନାଇଁ ଦେବାର୍। ଆଉ ସେଟାକେ ଭଲ୍ କରି ମିଶାବେ ଶୁଖା ବେସନକେ। ତ ଦେଖୁନ୍, ପୁରା ବହଲ ବି ହେଇଯାଉଛେ। ଏଥିରେ ଫେର୍ ଯେତ୍କି ପାନି ଦେବେ, ନିଜର ହିସାବେ ପାନି ଟିକେ ଦେଇକରି ଫେର୍ ଫୁଟାବାର୍କେ ପଡ଼ବା। ତ ଦେଖୁନ୍, ଭଲ୍ କରି ବେସନ ଆଉ ଟମାଟରକେ ମିକ୍ସ କରିଦେମା, ଯେନ୍ତା କି ମାନେ ଗୁଠଲୁ ନା ରହେବାର୍, ହେନ୍ତା ପୁରା ଏଟା ମିଶା ହଉଛେ ଦେଖୁନ୍। ତ ଦେଖୁନ୍, ଯେତ୍କି ପାନି ଦେବାର୍ କଥା ପାନି ଟିକେ ଦେଇକରି ତାରପରେ ଧନିଆ ପତର୍ ବି ଟିକେ ଦିଆହେବା। ଏଟାକେ ଫୁଟା ହେବା 5-10 ମିନିଟ୍। ବେଶୀ ମୋଟା ବି ରଖା ନା ହୁଏ ଝୋଲ୍ କି ବେଶୀ ପତଲା ବି ରଖା ନାଇଁ ହୁଏ, ସେନ୍ତା ମିଡ଼ିୟମ୍ ହିସାବେ ରଖା ହେବା। ଯେ ସଭେ ଯାକ ଖାଇବେ ପକୋଡ଼ି, ତ ସେଥିର୍ ଲାଗି। ଆଉ ଦେଖିବେ ଟିକେ ଝୋଲ୍ ଖଟା ବେଶୀ ଟିକେ ଦରକାର ପଡ଼୍ସି, ତ ସେଥିର୍ ଲାଗି ଏଇଟା ଦେଇଦେଲେନ ଧନିଆ ପତର୍, ଆଉ ତାହାକେ ଟିକେ ଫୁଟବାର୍କେ ଦେବେ ଇହାଚିନି।
ଦେଖୁନ୍, ଫୁଟି ବି ଆସିଲାନ ସେଟା। ତାପରେ 5-10 ମିନିଟ୍ ଫୁଟି ସାରିଲା ଉତରୁ ବନ୍ଦ କରିଦେଲି। ଇହାଚିନି ମୁଇଁ ଏଇଟା ଛାନି ଦଉଛେଁ। ତେଲ ଗରମ ହେଲା ଉତରୁ ଏଇଟା ମିର୍ଚା ପହେଲା ଛାନି ଦଉଛେଁ। ଆଉ ସେଥିରେ ନୁନ୍ ଟିକେ ସାନିକି ରଖିଦେମି। ପକୁଡ଼ି ହଉ କି ବରା ହଉ, ଯେନ୍ଟା ବି ହଉ, ମିର୍ଚା ଟିକେ ନାଇଁ ଛାନଲେ କାହାରିର୍ ମନ୍କେ ପସନ୍ଦ ନାଇଁ। ତ ସେଥିର୍ଲାଗି ମିର୍ଚା ପହେଲା ଛନା ହେସି ଆମର୍ ଘରେ। ତ ଦେଖୁନ୍, ଏଇଟା ମିର୍ଚା ଛାନିଦେଲିନ। ଆଉ ଇ ମିର୍ଚାରେ ନୁନ୍ ଟିକେ ସାନିକି ରଖିଦେମି। ଦେଖୁନ୍, ପକୁଡ଼ି ଛାନବା ଷ୍ଟାର୍ଟ ହେଇଗଲାନ। ଆଉ ପକୁଡ଼ି ବି ବହୁତ ଟେଷ୍ଟି ଥିଲା ଆଉ ବେଶୀ ପତଲା ବି ନାଇଁ ହେଇଥାଇ ବେସନ, ଠିକ୍ ମିଡ଼ିୟମରେ ଥିଲା। ତେଲ ବି ବେଶୀ ନାଇଁ ପିଇଥାଇ। ପତଲା ନାଇଁ କରିବେ, ଯଦି ପତଲା କରିଦେବେ ବେସନକେ ତ ତେଲ ପିଇବା, ତ ସେ ହିସାବେ ବେସନକେ ସାନବେ। ତ ଦେଖୁନ୍, ଏଇଟା ମୁଇଁ ଛାନଲିନ। ଆଉ ଏନ୍ତା ଛାନୁଥିମି, ଗରମ ଗରମ ଖାଇଲେ ପକୁଡ଼ିଟା ଭଲ୍ ଲାଗ୍ସି। ତ ମୁଇଁ ଛାନୁଥିମି ଆଉ ଏଇଟା ବୋହୁ ସମସ୍ତଙ୍କୁ ଦେତେଲ୍ ଯିବେ। ତ ସେ ହିସାବେ ଦେଖୁନ୍, ଏଇଟା ଛନା ଚାଲିଛେ। ଦେଖୁନ୍, ହେଇଗଲାନ। ଏଇଟା ବାହାର କରିଦେଲି। ବାହାର କରୁନ୍ କରୁନ୍ ବୋହୁ ଏତକର ଦେତେଲ୍ ଯିବେ। ତ ତାମାନେ ଜଲ୍ଦି ବି ସରିଯିବା, ଇଆଡ଼ୁ ଖାନା ବି ହେଇଯିବା, ଇଆଡ଼ୁ ଛନା ବି ସରିଯିବା। ତ ସେ ହିସାବେ ଆଉ ବୋହୁ ଆମେ କରି ପଛେ ଖାଏସୁଁ। ବୋହୁ ତ କେବେ ବି ପକୁଡ଼ି ନାଇଁ ଖାନ୍। ତାକର୍ ସେ ଯେନ୍ ଦିନ ଛାନବେ ସେଦିନ ଗୋଟେ କି ଯୁଡ଼େ ସେ ଜଷ୍ଟ ଚାଖିଦେବେ, ତାପରେ ସରିଗଲା ସେ ଭାତ ତାକର୍ ସବୁଦିନ। ବାକି ଲୋକେ ପକୁଡ଼ି ଖାଇବେ। ତ ଦେଖୁନ୍, ଏଇଟା ସମସ୍ତଙ୍କୁ ଦିଆ ହେଇଛେ। ଏଇଟା ଆମେ ଜଣକରଟା ଜଷ୍ଟ ସୁଟ୍ କରିଦେଇଛେଁ ଟିକେ। ତ ଦେଖୁନ୍, ଖଟା ବି ବହୁତ ବଢ଼ିଆ ଦିଶୁଥିଲା, ବହୁତ ଭଲ୍ ବି ଲାଗୁଥିଲା। ତାରପରେ ଏଇଟା ମାଛ ଅନା ହେଇଥିଲା, ସଣ୍ଡେ ମାଛ ଅନା ହେଇଥିଲା। ଏଇଟା ଆମେ ମାଛ ଧୋଇ ଦଉଛେଁ। ଧୋଇ ସାରିଲା ଉତରୁ ତାପରେ ରନ୍ଧା ଷ୍ଟାର୍ଟ କର୍ମା। କାଟିକରି ଆଣିଥିଲେ ବି ସେଥିରେ କାତି ଗୁଟେ ଗୁଟେ ଥିସି, ତ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଘରକେ ଆନଲେ ଫେର୍ ଥରେ ଚେକ୍ କରିଦେସି। ଆଉ ଏନ୍ତା ଚେକ୍ କଲେ ଯାଇକରି ମତେ ଭଲ୍ ଲାଗ୍ସି। ତ ଦେଖୁନ୍, ଆଉ ସେମାନେ ପୁରା ତ ସଫା କରି ନାଇଁ କାଟି, ମାନେ ସଫା ନାଇଁ କରିଥାନ୍, ତ ସେଥିର୍ଲାଗି ଫେର୍ ଥରେ ଏଇଟା ସଫା କରବାର୍କେ ପଡ଼୍ସି। ବାବୁ ନାଇଁ ଖାଏ ମାଛ, ତ ତାର୍ ଲାଗି ଯେନ୍ଟା ହେଲେ ତାର୍ ବାପା ଧରିକିରି ଆସିବେ। ତ ମୁଇଁ କହିଥିଲି ଯେନ୍ଟା ହେଲେ ଧରିକିରି ଆସିବେ ବୋଲିକରି, ତ ସେ ଧରିକିରି ଆସିବେ। ବାବୁ କେଭେ ବି ମାଛ ନାଇଁ ଖାଏ। ତାର୍ ଥରେ ଆଗରୁ ଖାଉଥିଲା, ଛୋଟ ଥିଲା ଆଉ ତାର୍ ତଣ୍ଟିରେ କଣ୍ଟା ଅଲଜି ଯାଇଥିଲା, ତ ସେଦିନ ସେ ମାଛକେ ବିଲକୁଲ ବି ପସନ୍ଦ ନାଇଁ କରେ ଆଉ ନାଇଁ ଖାଏ ବଲସି। ଯେନ୍ ଦିନ ମାଛ ହେବା ତାର୍ ଲାଗି ଅଲଗା ଯେନ୍ଟା ହେଲେ କରାହେବା। ତ ଦେଖୁନ୍, ଏଇଟା ମୁଇଁ ମାଛ ବାଛି ଦଉଛେଁ। ଏଟା ମାଛ ବାଛି ସାରିଲା ଭିତରୁ ଧୋଇଦେଲି। ତାପରେ ଏଇଟା ଆଣିଛେଁ, ଏଇଟା ପହିଲା ଷ୍ଟାର୍ଟ କର୍ମା ଭାଜମା। ତ ସେଥିରେ ମୁଇଁ ଦେଇ ଦେଇଛେଁ ସୋରଷୋ ତେଲ ଟିକେ। ଆଉ ସୋରଷୋ ତେଲ ଟିକେ ଦେଇକରି ମସଲା ମିର୍ଚା ସବୁ ସେଥିରେ ଦେଇକରି ସାନି ଦେମି। ସୋରଷୋ ତେଲ ଟିକେ ଦେଲେ ଯେନ୍ ଛାନଲା ବେଲକେ କଢ଼େଇରେ ଲଟକେ ନାଇଁ। ଆଉ ପୁରା ତେଲ ଗରମ ହେଲା ଉତରୁ ମାଛ ଛାନବା ଷ୍ଟାର୍ଟ କରିବେ, ନା ତ ଲଟକି ଯାଏସି। ତ ସେଇଟା ଦେଖୁନ୍, ମୁଇଁ ତେଲ ଟିକେ ଦେଇ ଦେଇଛେଁ, ସେଥିରେ ହଳଦୀ, କଲର୍ ମିର୍ଚା, ଜିରା ଧନିଆ ପାଉଡ଼ର ଏନ୍ତିକିରି ସବୁ ଦେଇକିରି ଏଇଟା ସାନି ଦଉଛେଁ। ତ ଦେଖୁନ୍, ବାବୁ ବସିକିରି ପଢ଼ୁଛେ ତାର୍ ସେ ସକାଲୁ ତାରଟା ଲେଖା ଷ୍ଟାର୍ଟ କଲାନ, ଏତ୍କି ବେଲେ ତକ୍ ନୁହେଁ ସରେତା। ଆଉ ଏଇଟା ମୁଇଁ ମାଛ ରାନ୍ଧବା ଷ୍ଟାର୍ଟ କରିଦେଲିନ। ଆଉ ନାସ୍ତା ପତ୍ର ସରିଗଲା, ମାଛ ଟିକେ ଧୋଇଦେଲି, ଏଇଟା ରାନ୍ଧବା ଷ୍ଟାର୍ଟ କଲିନ। ଏଥିରେ ଯାହା ଯାହା ଦେବାର କଥା ସାନି ଦେଇଛେ। ଆଉ କଢ଼େଇ ବସାଲିନ, ତେଲ ଦେଇକିରି ଛାନମି ମାଛକେ। ତ ଠିକ୍ ଅଛି, ଫେର୍ ମୁଇଁ ରାନ୍ଧବାଟା ଷ୍ଟାର୍ଟ କରିଦେସି। ତ ଦେଖୁନ୍, ତେଲ ଗରମ ହେଲା ଉତରୁ ଏଇଟା ମାଛ ଛାନବା ଷ୍ଟାର୍ଟ କରିଦେଲିନ। ଆଉ ପୁରା ତେଲ ଗରମ ହେବା ତାପରେ ଯାଇକି ମାଛକେ ପକାବେ, ନା ତ ମାଛ ଲଟକି ଯାଏସି କଢ଼େଇରେ ଆଉ ତେଲ ବି କେଚକେଚା ହେଇଯାଏସି। ତ ସେଥିର୍ଲାଗି ପୁରା ଗରମ ହେଲା ଉତରୁ ଦେଖୁନ୍, ଏଇଟା ମୁଇଁ ଦେଇଛେଁ। ଆଉ ପୁରା ଲାଲ ନା କରବେ। ଯଦି ମାନେ ମାଛ କରି କରବାର୍ ହେବା ତ ଲାଲ କରି ନାଇଁ ଭାଜିବେ, ଟିକେ ହାଲକା ଜଷ୍ଟ ଟିକେ ମାନେ କଞ୍ଚାଲିଆ ଥିବା, ଯେନ୍ଟାକି ପୁରା ଲାଲ ନାଇଁ ହେଇଥିବା, ହେନ୍ତା କରି କରି ବାହାର କରିଦେବେ, ତ ଭଲ୍ ଲାଗ୍ସି।
ତ ଦେଖୁନ୍, ମାଛ ପୁରା ଭାଜବାଟା ମୁଇଁ ନାଇଁ ଦେଖି, ସବୁ ଭିଡ଼ିଓଟା ଲମ୍ବା ହେଇଯିବା, ସେଥିର୍ଲାଗି କମ୍ ଦେଖେଇଛେଁ। ତାରପରେ ଏଇଟା ଦେଖୁନ୍, ରାନ୍ଧବାରଟା ଷ୍ଟାର୍ଟ କରିଦେଲିନ। ପହେଲା ତେଲ୍, ସେହି ତେଲ୍ ନ ଏକା, ତେଲ୍ ଆଉ ବେଶୀ ଦିଆ ନାଇଁ ପଡ଼ି। ଏଇଟା ତେଲରେ ଦେଇ ଦେଇଛେଁ ପିଆଜ। ପିଆଜ ଭାଜି ହେଇ ସାରିଲା ଉତରୁ କାଣା ଦଉଛେଁ ଯେ ଦେଖୁନ୍, ଫେର୍ ଦେଇଦେଲିନ କଲର୍ ମିର୍ଚା ଟିକେ, ହଳଦୀ ଗୁଣ୍ଡ ଟିକେ, ସେଟା ଟିକେ ଜଷ୍ଟ ଭଲ୍ କରି ମିଶେଇ ଦଉଛେଁ। ତାପରେ ଏଇଟା ଅଦା ଲେସୁନ୍ ପେଷ୍ଟ ଯେନ୍ କରାହେଇଥିଲା ସେଟା ଦେଇ ଦଉଛେଁ। ଆଉ ଟିକେ ଝୋଲ୍ ବେଶୀ ବି କରା ନାଇଁ ହୁଏ, ଜଷ୍ଟ ଟିକେ କରାହେବା, ତ ସେଥିର୍ଲାଗି ମସଲା ଟିକେ ମୁଇଁ ବେଶୀ କରି ଦଉଛେଁ। ଦେଖିଲେ, ମସଲା ବି ମୁଇଁ 3 ଚାମଚ ବାଗି ଦେଇ ଦେଇଛେଁ। ତାରପରେ ଏଇଟା ଦେଇ ଦଉଛେଁ ମିଟ୍ ମସଲା ଟିକେ, ଆଉ ଜିରା ଧନିଆ ପାଉଡ଼ର ଟିକେ ବି ଦେଇ ଦଉଛେଁ। ନୁନ୍ ଯେତ୍କି ଲାଗବାର୍ କଥା ଦେଇଦେଲିନ। ତ ଦେଖୁନ୍, ମସଲାକେ ଭଲ୍ କରି ଟିକେ କଷମା। ମସଲା ଯେତ୍କି ଭାଜି ହେବା ସେତ୍କି ହିଁ ଭଲ୍ ଲାଗ୍ସି। ଆଉ ଏଟା ତାରପରେ ଦେଇଦେଲିନ ଟମାଟର। ଟମାଟରକେ ଟିକେ ବିଲବାର୍କେ ଦେମା। ତାରପରେ ଏଥିରେ ଦେଇ ଦେଇଛେ ମୁଇଁ ଗରମ ମସଲା ଟିକେ। ତ ଦେଖୁନ୍, ମସଲାକେ ଭଲ୍ କରି କଷମା, ଯେନ୍ଟାକି ମାନେ ଅଦା ଲେସୁନ୍ର ସ୍ମେଲଟା ଯିବାର୍ ତକ୍। ଆଉ ଭଲ୍ କରି ମସଲାଟା କଷି ହେବା, ଭାଜି ହେବା ବେଲେ ବହୁତ ଟେଷ୍ଟି ହେସି। ତ ସେଥିର୍ଲାଗି ଦେଖୁନ୍, ଯେତ୍କି ବି ପାରବେ ମସଲାକେ କଷବାର୍କେ ଚେଷ୍ଟା କରବେ। ଦେଖୁନ୍, ମସଲା ପୁରା କଢ଼େଇରୁ ଛାଡ଼ିଗଲାନ। ଆଉ ଏନ୍ତା ହେଲେ ଯାଇକିରି ମାନେ ଭଲ୍ ଲାଗ୍ସି। ଯେନ୍ସିଟା ବି ଆପଣମାନେ ରାନ୍ଧୁନ୍, ମସଲାଟା ଭଲ୍ କରି ଭାଜି ହେବାର୍ କଥା। ତ ଦେଖୁନ୍, ଭାଜି ହେଇଗଲାନ ମସଲାଟା। ଏଥିରେ ଦେଇଦେଲିନ ପାନି। ଯେତ୍କି ଦେବାର୍, ଯେତ୍କି ଝୋଲ୍ ରଖବାର୍ କଥା ସେତ୍କି ସେ ହିସାବେ ପାଣି ଟିକେ ଦେବେ। ଆଉ ଏଟା ନାଇଁ ଫୁଟଲେ ବି ମାନେ ପାନି ଦେଇ ସାରିଲା ଉତରୁ ମାଛକେ ଲଗେଇଦେବେ ଆଉ ତାପରେ ଫୁଟାବେ ବେଲେ ବି ଭଲ୍ ହେସି। ତ ମୁଇଁ ଆଉ ନାଇଁ ଫୁଟେଇନ, ଫୁଟାମି ବୋଲିଥିଲି, ହେଲେ ଆଉ ନାଇଁ ଫୁଟେଇନ। ଏଟା ଦେଇଦେଲିନ ମାଛକେ। ମାଛ ଦେଇ ସାରିଲା ଉତରୁ ଭଲ୍ କରି ଫୁଟବା ସେଟା। ତ ଦେଖୁନ୍, ହାଲକା ହାଲକା ଫୁଟି ବସଲାନ, ମାନେ ମାଛ ଲଗେଇ ସାରିଲା ଉତରୁ ହାଲକା ହାଲକା ଫୁଟି ବସଲାନ। ଏଟା ଦେଇ ଦଉଛେ ଧନିଆ ପତର। ଧନିଆ ପତର ଦେଇ ସାରିଲା ଉତରୁ 5-10 ମିନିଟ୍ ଟିକେ ଫୁଟାବାର୍କେ ପଡ଼ବା ଏଟା, ଯେନ୍ଟାକି ବେଶୀ ଟିକେ ଝୋଲ୍ ହେଇଯାଇଛେ, ତ ଟିକେ ବହଲ୍ କର୍ମା। ଆଉ ଯେତ୍କି ଫୁଟବା ସେତ୍କି ମାଛରେ ମାନେ ମସଲାଟା ଭେଦବା, ତ ସେଥିର୍ଲାଗି ଏଟା ଟିକେ ଫୁଟାବାର୍କେ ପଡ଼ବା। ତାରପରେ ଏଇଟା ଦେଖୁନ୍, ବାବୁ ଲାଗି ଯେନ୍ଟା ହେଲେ ଆନବେ ତାର୍ ବାପା ବୋଲି ମୁଇଁ କହିଥିଲି। ତ ଏଇଟା ସେ ଚିକେନ୍ ପସନ୍ଦ କରସି, ତାର୍ ଲାଗି ବୋଲି ଏଇଟା ଚିକେନ୍ ଧରିକିରି ଆସିଛନ୍। ଆଉ ବାବୁର ଖାଇବାରଟାକେ ଟିକେ ବେଶୀ ଧ୍ୟାନ ଦେସନ୍ ସେ, ଯେନ୍ଟା ସେ ପସନ୍ଦ କରସି ସେଟା ହିଁ ସେ ଆନବାର୍କେ ଚେଷ୍ଟା କରସନ୍। ତ ସଭେ ମାଛ ଖାଏମା, ତାର୍ ଲାଗି କାଁ କରି ଅଣ୍ଡା ଆନମି ବୋଲିକିରି ଏଇଟା ଫେର୍ ଚିକେନ୍ ଆନିଛନ୍। ଆର୍ ନିଜେ ନ ରାନ୍ଧୁଛନ୍। ଦେଖୁନ୍, ଏଇଟା ନିଜେ ରାନ୍ଧବେ ଆଉ ତାପରେ ବାବୁକେ ଖାଇବାର୍କେ ବି ନିଜେ ବାଢ଼ିକିରି ଦେସନ୍। ତ ସେଇଟା ଦେଖୁନ୍, ନିଜେ ଏଇଟା ରାନ୍ଧି ଦଉଛନ୍। ଆଉ ଆଜି ଟିକେ ନୂଆ ପ୍ରୋସେସ୍ରେ ରାନ୍ଧୁଛନ୍, ସେଟା ମୁଇଁ ସୁଟ୍ ନାଇଁ କରି, ତାକର୍ଟା ଜଷ୍ଟ ଟିକେ ଦେଖେଇ ଦେଇଛେଁ। ଆଉ କେବେ ତାକର୍ ରେସିପିଟା ମୁଇଁ ଦେମି ଆଉ ଥରେ ଅଧେ ଆନଲେ। ତ ଦେଖୁନ୍, ଏଇଟା ଆମର୍ ଘର ଯେନ୍ ଉପରେ ଯେନ୍ ଘର ବନା ଚାଲିଛେ, ଏଇଟା ସବୁ ବାଥରୁମ୍ ମାନକେ ଏଇଟା ଟାଇଲ୍ସ ଲାଗିଗଲାନ। ତ ଟାଇଲ୍ସଟା କେନ୍ତା ଲାଗୁଛେ ଯେ ଦେଖବେ ଆଉ ଫେର୍ କମେଣ୍ଟରେ କହେବେ କେନ୍ତା ଲାଗୁଛେ ଟାଇଲ୍ସଟା ଯେ। ସବୁ ବାଥରୁମ୍ ମାନକେ ଲାଗିଗଲାନ, ସେଥିର୍ଲାଗି ଏଇଟା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ସବୁ ବାଥରୁମ୍ରେ ସେମ୍ ହିଁ ଲାଗିଛେ, ଏକା ଟାଇଲ୍ସ ପୁରା।
ତ ଠିକ୍ ଅଛେ, ଏଇ ଭିଡ଼ିଓଟା ଫେର୍ ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.